ଢେଙ୍କିକୋଟ:ଶୌଚାଳୟ କର୍ମଚାରୀଙ୍କୁ ଅଜଣା ରୋଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଏନ୍ଏଚ୍ 20ର ଢେଙ୍କିକୋଟଠାରେ ଥିବା ସୁଲଭ ଶୌଚାଳୟରେ ଜଗାରଖା କରି ଯାହା ରୋଜଗାର ହୁଏ ପରିବାର ପ୍ରତିପୋଷଣ କରୁଥିବା ରାମଦର୍ଶନ ଚୌଧୁରୀର ଅଜଣା ରୋଗ। ଗୋଡ଼ ଓ ହାତର ଆଙ୍ଗୁଳି ଫୁଲି ତାହା ଭଲ ହେଉନି। ଅତ୍ୟନ୍ତ ଗରିବ ରାମଦର୍ଶନ ଥରେ କଟକ ଯାଇ ଚିକିତ୍ସା ହୋଇଥିଲେ ମଧ୍ୟ ଭଲ ହୋଇପାରିନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ତାକୁ ପ୍ରଶାସନ ସହାୟତା ଦେବାକୁ ଦାବି ହେଉଛି। ରାମଦର୍ଶନ ଦେହ ଖରାପ ଯୋଗୁଁ ଢେଙ୍କିକୋଟ ଶୌଚାଳୟ ମଧ୍ୟ 4 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି, ଯଦ୍ୱାରା ତା ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ଏଣୁ ଜିଲ୍ଲାପାଳ ତୁରନ୍ତ ଡିଏମ୍ଏଫ୍ ଫଣ୍ଡରୁ ଏହି ଗରିବ ରାମଦର୍ଶନ ଚୌଧୁରୀକୁ ସହାୟତା ମଞ୍ଜୁର କରି ଚିକିତ୍ସା ପାଇଁ ପଠାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.